ଦେଖିପାରୁଥିବେ ବର୍ତ୍ତମାନ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଦେଖା ତ ଏମିତି ଯାଉଛି, ଖାଇଲା ପରେ କେମିତି ଲାଗେ ଦେଖିବା।
ହାର୍ଡ କରିଦେଲ।
ଭଲ ଅଛି।
ର, ମୁଁ ଆଗେ ତାକୁ ଦି ଗୁଣ୍ଡା ଖୋଇସାରେ, ପଛରେ ଯିଏ ଯାହା କହିବ ଶୁଣିବ। ତାକୁ ଭୋକ ଲାଗିଲାଣି। ତୁମେ ଟେଷ୍ଟ କର।
କେମିତି ହେଇଛି?
ମୁଁ ଜାଣିଛି କାକା।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଖୁସି ପରିବାରର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଭିଡ଼ିଓ ଆଜି କାହା ଉପରେ ଅଛି। କୋଶଳା ଶାଗ କେମିତି କ'ଣ ରୋଷେଇ ହେଉଛି, ବଢ଼ିଆ ବି ଟେଷ୍ଟ ଆମେ ଖାଇକି ଅଲରେଡ଼ି ଦେଖିସାରିଛୁ। ଆଉ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ କେମିତି କ'ଣ ରୋଷେଇ ହେଉଛି, ଆପଣମାନେ ବି ଶିଖିଯିବେ, ସେମିତି ରୋଷେଇ କରିକି ଖାଇବେ।
ପକେଇକି ତରକାରୀ ହବ ଆଉ ଶାଗ ଭଜା ଯିବ। ଆଉ ଯଦି ତମେ ଖାଇବ, ପୋଡ଼ାପୋଡ଼ି କରିକି ତ ଛେଚା କରିଦେବା ଆଉ।
ଆଚ୍ଛା, ତାହେଲେ ଆଜି ଆମର ଆଇଟମ୍ ହବ କ'ଣ? କୋଶଳା ଶାଗ ତରକାରୀ। ଆଁ, ଆଚ୍ଛା, ଭଲ ତ ଲାଗିବ ଯାହା ବି ହେଲେ।
ଭଲ ଲାଗିବନି ନା? ଆଉ ଶାଗ ଭଜା ଯିବ।
ହଉ।
ହଁ।
ଆଜି ମଙ୍ଗଳବାର ବା?
ହଁ।
କ'ଣ ଆଜି ଆଇଟମ୍ ହବ?
ଆଜି ଶାଗ ଭଜା ଯିବ, କୋଶଳା ଶାଗ, ସାରୁ, ବାଇଗଣ।
ତୁ ତ ଏଇଖିଣା କ'ଣ ଛେଳି କତିକି ଯିବୁ?
ହଁ, ଛେଳି କତିକି ଯିବି।
ଛେଳି କତିକି ଯଦି ଯିବୁ, ତାହେଲେ ଏଇ ଯୋଉ କୋଶଳା ଶାଗ ତରକାରୀଟା କିଏ ରୋଷେଇ କରିବ?
ମା ବୁଢ଼ୀ କରିବ।
ଇଏ ଶିଖିଛେ ନା?
ସିଏ କଣ ଶିଖିନି କଣ, ଛୋଟିଆ ଛୁଆଟା ନା।
ମତେ ତ ଢେର ଦିନ ହେଲା ଏଇ ଶାଗ, କୋଶଳା ଶାଗ ତରକାରୀ ଖିଆ ହେଇନି। ଆପଣମାନେ ବି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଶାଗଟା ପ୍ରାୟ ଓଡ଼ିଆ ଘରରେ ରୋଷେଇ କରନ୍ତି, ମୁଁ ଯାହା ଦେଖିଛି। ବହୁତ ବଢ଼ିଆ ଟେଷ୍ଟ ବି ତାର। ଆଉ କେମିତି କ'ଣ ରୋଷେଇ କରିବା, ଆମେ କେମିତି କ'ଣ ଖାଇବା, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ମୁଁ ସବୁ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ କିନ୍ତୁ ଦେଖିବେ। ମୁଁ ତ ଛେଳି ଏମିତି ପଳା।
ହଁ, ଯାଉଛି।
ବର୍ତ୍ତମାନ ବୋଉ ତୋତେ କହିଦିଆଯାଇଛି, ତୁ ତୋର ରୋଷେଇଟା। ଲୁଣ ପକେଇ କ'ଣ ଭାଜିଲୁଣି?
ଲୁଣ ତେଲ ପକେଇକି ସନ୍ତୁଳି।
ଆଚ୍ଛା, ତାପରେ ପାଣି ଦେଇକି ସିଝାଯିବ।
ଧନିଆ ପତ୍ର।
ଧନିଆ ପତ୍ର ଦେଖ ସେ ଘରେ ଥିବ କି କ'ଣ। ଏଟା ମାନେ ସେ ଶାଗ ସହିତ ପଡ଼ିବ ଏଇଟା। ତାକୁ ବର୍ତ୍ତମାନ ସିଝିବା ପାଇଁ ଛାଡ଼ିଦେବା। ଆଉ ଟିକେ ଆମ ଲଭ୍ ଷ୍ଟୋରି ବିଷୟରେ ଟିକେ କହୁନ। କ'ଣ ମୋତେ ବି ସେ ନାଚ ମାଣ୍ଡ ବୋଲି ମୁଁ କୁହେନି, କିନ୍ତୁ ଢେର ସାରା କମେଣ୍ଟ ଆସିଛି, କହୁଛନ୍ତି ଭାଇ ଭାଉଜ ତମ ଲଭ୍ ଷ୍ଟୋରି ଭିଡ଼ିଓ ଟିକେ ଆଣ। କହ, ଟିକେ କହ।
ଲାଜ ଲାଗୁଛି।
ହଉ, ତାହେଲେ ଆମେ କହିପାରିବୁନୁ। ଆଉ ଯେଉଁମାନେ ମେସେଜ୍ କରିବେ ସେମାନଙ୍କୁ କେବଳ କହିଦେମୁ ଆଉ କେମିତି କ'ଣ ଲଭ୍ ହେଇଥିଲା ନା କ'ଣ। ନା, ତା ବିଷୟରେ ଗୋଟେ ଭିଡ଼ିଓ ନେଇ ଆସିବା ହେଲା, ନେଇ ଆସିବା, ଟିକେ ଫାଙ୍କା ଟାଇମ୍ ଦେଖିକି ନେଇ ଆସିବା ଆଉ କ'ଣ। ହଉ, ତୁ ରୋଷେଇ କର। ସିଝି ସାରିଲୁଣି?
ହଁ ବା।
ତାପରେ ଏଟା କ'ଣ ସିଝଉଛି ଏଠି?
ସେଟା ରଖିଦେଇ ତା ଉପରେ ଆଉ।
ଓହୋ, ବର୍ତ୍ତମାନ ଭାତ ବସା ହେଇଛି, ତାପରେ ଯାଇ ରନ୍ଧା ହବ। ଠିକ୍ ଅଛି, ଜଲ୍ଦି ଜଲ୍ଦି ଟିକେ ରାଉଣ୍ଡ। ଭୋକ ତ ଲାଗିଲାଣି, ଖାଇବା। କୋଶଳା ଶାଗ କେମିତି ଲାଗୁଛି ଦେଖିବା ଖାଇକି।
ମୁଁ ଚିହ୍ନି ପାରିଲିନି ତାର।
ହେଇଛି କ'ଣ? ହେଇଛି କ'ଣ? ହେଇଛି ଲୋ ବାବା ଲୋ, ମୋ ବାବା ଟେକି ବେ ଅନା ବେ, ତୁ ଟେକି ନେଇଯାଉଛୁ। ଓହୋ, ହଉ ର, ମୁଁ ଟେକି ନେଇଯାଉଛି ଦେ। ବସେ ବର୍ତ୍ତମାନ ଭାତ ବସେଇଛି, କିଛି ରାନ୍ଧିନି।
ତରକାରୀ ବି ରାନ୍ଧିନି।
ନା, ଭାତଟା ବା ତରକାରୀ ସିଝି ଯାଇଛି। ହେ ନା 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 ଲୋ ମା ଲୋ, ପଡ଼ିଗଲା ଲୋ। ତୁ ପଳିଆ, ମୁଁ ନେଇଯାଉଛି। ଓହୋ, ପଳିଆ, ମୁଁ ନେଇଯାଉଛି। ଆଁ, ଆଉ ଟାଣିବୁ ତୁ କୁଆଡ଼େ ଟାଣିବୁ? ଯା।
ସେଇ ରନ୍ଧ, ସେଇ।
ନା, ସେଇଭଳିଆ ଧର।
ହଁ, ଚାଲୁ।
ଏଇଭଳିଆ ଧରି ଚାଲ।
ହଇରାଣ କରୁଛି। ରହ।
ହୁଁ ନା।
ଚାଲ। କ'ଣ କିଣୁଛ କି?
ମହୁ।
ମହୁ କ'ଣ କରିବା କିରେ?
ଗରମ ପାଣି ପିଇ। ହଁ, ଥାଉ, ଏବେ ପଳିଆ, ପଳେଇ ଆସ, ମୁଁ ଯାଉଛି ଆଗତରେ।
ମହୁ କିଣିବା।
ଏତିକି ରଖିଲୁ।
ଏତିକି ଗରମ।
ଦେଖିପାରୁଥିବେ, ମାନେ ସିଝି ସାରିଲା ପରେ ଶାଗଟା ତାର ମାନେ ପୁରା କି ଷ୍ଟାଇଲ ମେଞ୍ଚି ମେଞ୍ଚି ଭଳିଆ ହେଇଯାଇଛି। ଆଉ ବର୍ତ୍ତମାନ ତାକୁ ରୋଷେଇଟା ହେବ, ଖାଇଲା ପରେ ଜଣାପଡ଼ିବ କେମିତି ଟେଷ୍ଟଟା କେମିତି କ'ଣ ଲାଗୁଛି। ଆଗରୁ ତ ଖାଇଥିଲି, ତଥାପି ଖୁସି ଟିକେ ରାନ୍ଧିବ ନା, ତା ଟିକେ ଯାହା ତା ହାତ ରନ୍ଧା ଟିକେ ଅଲଗା ଥାଏ। ଠିକ୍ ଅଛି, ଦେଖିବା କେମିତି କ'ଣ ରୋଷେଇ କରୁଛି। Welcome. ବର୍ତ୍ତମାନ ପଡ଼ିକି ରେଡ଼ି, ତାପରେ ଜିରା। ହଁ, ଦେଖି ଯାଇଛି କେମିତି ରୋଷେଇ କରୁଛି। ଆଉ ଶିଖିଯା, ଶିଖିଯା।
ଏବେ କିଛି ସମୟ ଛାଡ଼ିଦେବା ତାକୁ।
ସେ ଫୁଟି ସାରୁ, ଲଙ୍କା ଠୁଙ୍କା ଥାଇ ଫୁଟି ସାରିଲା ପରେ କଢ଼ାଯିବ।
ହଉ। ତେଲ ଅଧିକା ପଡ଼ିବ?
ନା।
ଠିକ୍ ଅଛି।
ଟମାଟର ପାଣି ବାହାରିବନି।
ହଁ, ଛେଳି ଧାନ ଖାଇଲେ। ହଁ ପା, ବର୍ତ୍ତମାନ ପଡ଼ିବ ନା ଏଇଟା? ବର୍ତ୍ତମାନ ଶାଗଟା ପଡ଼ିକି ଢାଙ୍କିନି ଦେଲେ ତାକୁ ଚଟୁ ମରାଯିବନି।
ଛୁଙ୍କଟା ହଉଛି।
ଏ କୁଶଳା ଶାଗ, କୁଶଳା ଶାଗ, ଖାଲି କୁଶଳା ଶାଗ, ଆଉ କିଛି ନାହିଁ।
ନା।
ଖାଲି ଶାଗ।
ନା। ବାଇଗଣ ଏଇ ଆଉ ଯୋଉ ସାରୁ ଫାରୁ ଦେଇକି ଯୋଉ ବଡି ଫଡି ଦେଇ ରାନ୍ଧନ୍ତିନି।
ଏବେ ଢାଙ୍କୁଣି ଦେବି, ସେଥିପାଇଁ ଟିକେ ଲଙ୍କାଗୁଣ୍ଡ ପକାଉଛି। ବେଶୀ ଲଙ୍କାଗୁଣ୍ଡ ପକାନି।
ଆରେ ପୋଡ଼ିବ ଯେମିତି ସେଇଭଳିଆ ପକାଯିବ ନା।
ନା, ଏବେ ଢାଙ୍କୁଣି ଦିଆଯିବ ତ? ହଉ, ଠିକ୍ ଅଛି। ଓ ଷ୍ଟପ୍ ଇଟ୍। ଦେଖିପାରୁଥିବେ ବର୍ତ୍ତମାନ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଦେଖା ତ ଏମିତି ଯାଉଛି, ଖାଇଲା ପରେ କେମିତି ଲାଗିବ ଦେଖିବା। କ'ଣ ସେ ବୋଉ ଜାଳ ଫାଳ ଧରିକି ଆସି ଦେଖୁଛି ନା କହୁଛି ଚାଖି ଦିନି।
ଦେଖୁନୁ।
ଗୋଟେ କାଣ୍ଡ ଜ୍ଞାନ ନାହିଁ।
ମଧ୍ୟ ଜ୍ଞାନ।
ଲୁଣ ହେଇଛି।
ସେଟା କହେ ମୁଁ ବା ଗୁଣ୍ଡିଆ ପତ୍ର କି ପତ୍ର, ଭଲ ପତ୍ର ବାଛିକି
କାଟି ପାରିବେନି।
ଓହୋ, ଆମେ ତ ଗ୍ୟାସ୍ ଭରି ଦିଅନ୍ତେ ବୋଉ।
ମୋ ଗ୍ୟାସଟା ଭରି ଆଣେ, ମତେ ଭଲ ଲାଗୁନି।
ହଁ, ଗ୍ୟାସଟା ଆଜି ଭରି ଆଣିବୁ।
ଭରି ଆଣିବା ଭାଇ, ପଇସା ତ ଭରି ଆଣିବା, ସତ କଥା ଯୋଉଟା।
ନା, ଦେଖ, ପୁଣି ଗ୍ୟାସ ସରିଗଲା। ତୁ ତୋଟା ମୁଁ କହୁଛି ରାନ୍ଧି ଦେଲୁନି ସେଥିରେ।
ଭାଇ, ପୁଣି ତମେ ବା ନିଜ କହିଲେ ଚୁଲିରେ କରିବି ବୋଲି।
ତରକାରୀ କହିଥିଲି, ଗ୍ୟାସଟା ଭାତ ବସେଇ ଦେଇଥିଲି, ଆଉ ଟିକେ ଅଛି ସରିଯିବ।
ହେଇଗଲା ତେବେ ଯା ଭାଡ଼ି, ତୁ ଆଗରେ ଖାଇକି ଦେଖ କେମିତି ହେଇଛି, ପଛରେ ଆମେ ଖାଇବୁ।
ଭଜା ଯିବ ଶାଗ ଆହୁରି ମୁଁ ଖାଇବି।
ଏ ଶାଗ ଆହୁରି ହେବ କ'ଣ ଏଇଥର? ଆଉ ତୁ ଯିଏ ଗଲା କ'ଣ ତାକୁ ଡାକିଦେବୁ ନା? ତୁ କ'ଣ ରଖିବୁ ତ? ଓ, କ'ଣ ରଖିବା?
ଆମର ବ୍ରସ୍ ରଖିବା।
8-9 ନମ୍ବର ଅଛି ଏନ୍ତେ।
9 ନମ୍ବର ମାନେ ଝିଅ ଛୁଆ ଜୁତା?
ଝିଅ ଛୁଆ ଜୁତା 9 ନମ୍ବର ନାନ୍ତେ।
ନାଇଁ, ହଉ। ବର୍ତ୍ତମାନ ଗୋଟେ ଜିନିଷ ସରିଗଲା, ଏବେ ଆଉ ଗୋଟେ ଜିନିଷ ଆରମ୍ଭ ହେବ, ଶାଗ, ମିକ୍ସିଂ ଶାଗ। ହଁ, ତ ଆମର ଶାଗଟା ଇଏ ସବୁ ମିକ୍ସିଂ ଶାଗ। କ'ଣ କି କି ଶାଗ ତୁ ଜାଣିଥିବୁନି ବୋଧେ ନା? ଏ ବୋଉ ଜାଣିଥିବ। କଥା କହ, ଶାଗକୁ ତରକାରୀ କରାହେଲା, ପୁଣି ଶାଗକୁ ଭଜା ହେଲା, ଇଏ କ'ଣ ମାନେ କିଛି ବୁଝି ହେଉନି, ଟିକେ ବୁଝିପାରିବୁ କି ମୋତେ?
ସେଟା ତରକାରୀ, ଏଟା ଭଜା।
ଇଏ ସବୁ ମିକ୍ସିଂ ଶାଗ ବିଷୟରେ କିଛି ନଲେଜ ଅଛି ନାଇଁ ନା? ଦେଖିବା ଖାଇଲା ପରେ। କିନ୍ତୁ ଯେଉଁ ଜିନିଷ ଗରମ ଗରମ ଶାଗ ଜିନିଷ ମାନେ ଗରମ ଗରମ ଖାଇଲେ ଭଲ ଲାଗେ।
ଏକୁ କିନ୍ତୁ ମାନେ ଗରମ ଗରମ ଖାଇବା ଟେଷ୍ଟ ମାନେ ଜବରଦସ୍ତ।
ଏଇ ଏଇ ଏଇ, ଖାଇବୁ ନା ମାଡ଼? ଏଇଟା ପଡ଼ିବ, ପଡ଼ିଆ ଇଆଡ଼େ।
ପୁରା ଏଇ ସିରେ ଯାଇ ମିଳୁଛି।
ପଡ଼ିଗଲୁ ଯୋଉ ହେଇ ଦେଖିଲି ନା। ଶାଗ ସିଝେଇଲା ପରେ ତାକୁ ଉଜାଡ଼ି ଦେବୁ, ତାପରେ ଛୁଙ୍କ ମାରିବୁ ନା କ'ଣ? କ'ଣ କ'ଣ?
ଶାଗର ତ ଛୁଙ୍କ କରାଯାଏ।
ଆଉ ବର୍ତ୍ତମାନ ଦେଖିଥିବ ଶାଗ ପୁରା ସିଝିକି ରେଡ଼ି। ତାପରେ ତେଲ ଫେଲ ଦେଇକି ରସୁଣ ପକେଇ ଦେଇ ତାକୁ ଛାଙ୍କିଦେବ ଆଉ
ନାଇଁ, ଆମେ ଜିରା, ଆମର ଜିରା ପାଟି। ମୁଁ ଫୁଟଣ ଖାଏନି। ଖାଏ କିନ୍ତୁ ମତେ ଭଲ ଲାଗେନି ଫୁଟଣ।
ମୁଁ ବି ସେଇଆ। କଣ?
ଶାଗର ଫୁଟଣ ପକେଇକି ମାନେ ଇଏ କଲେ ସେଟା ଭଲ ଲାଗେ ଟେଷ୍ଟ।
ଆଚ୍ଛା।
କିନ୍ତୁ ଜିରାଟା ତରକାରୀର, ଫୁଟା ତରକାରୀର କଲେ ଭଲ।
ଆଚ୍ଛା, ହଉ। ତାପରେ ଶାଗ। ଓ, ଇଏ ଗୋଟେ ଷ୍ଟାଇଲ୍। ଆଚ୍ଛା।
ତ ବାସ୍ନାଟା ବାହାରିଯାଏ ନା।
ଏକୁ ତ କିଛି ଢାଙ୍କୁଣୀ ମାଙ୍କୁଣୀ ମରାଯିବନି?
ନା।
ଏବେ ଖାଲି ଗରମ କରି ଓହ୍ଲାଯିବ।
ସେ ଲଙ୍କା ଚକୁଟିବ।
କଣ?
ମାମା।
କଣ?
ମାମା, ବଡ ଥାଳିଟା ଅଛି, ତା ଥାଳି ଲଙ୍କା ରସୁଣ ଚକୁଟି ଦବ। ଚକୁଟି ଦେଇକି ମେଞ୍ଚେ ଶାଗ ନେଇ ଆସେ, ପଖାଳ ପୁରା, ଆଉ କି ଦରକାର ନାହିଁ। ପଖାଳ ଖାଉଛୁ ପୁରା ଗରମ ଗରମ, ଏଇର ହିଁ ଖାଉଛୁ ଆଜି ଯାଏ ମୋ ମା।
ଶାଗ ହେଇଗଲା।
କଣ କରିବି ମୁଁ?
ତୁ ଗୋଟେ କାମ କର, ଓହ୍ଲେଇ ଦେଇକି ଯା ଖାଇବୁ ଯା, ମୁଁ ହେନା ଆଉ ଗୋଟେ ମୋର ଇଏଟା କରିକି ନେଇ ଯାଉଛି।
ସେଇଠୁ ଉଠାଅ।
ଶାଗ ହେଇଗଲା। କେତେ ମିନିଟ୍? 2 ମିନିଟ୍।
ଥାଳି ମାରିବେ, ଥାଳି ମାରିବେ, ନି ନି।
ଥାଳି ମାରିବି?
ହଁ, ପୁରା ମାନେ ତାକୁ ଯାକ କରି ଥାଳି।
ଯେମିତି ଗରମ ନ ଯିବା।
ନା।
ହଉ, ଦେ ଦେ ଦେ, ଛାଡ଼ି ଦେ।
ଯା, ଯା, ଧାଇଁ ଯା, ଧାଇଁ ଯା।
ନା, ଆଉ ଏବେ ଖାଇବ ନା?
ହଁ, ଖାଇବା।
ଆପଣମାନେ ଭାବୁଥିବେ ବାପା କାହିଁ ଭିଡ଼ିଓରେ ଦେଖାଉନାହାନ୍ତି। ବାପା ଯାଇଛନ୍ତି ଆଧାର କାର୍ଡ଼ ତାଙ୍କର କ'ଣ ଗୋଟେ ଲିଙ୍କ କରତେ, ଆଧାର କାର୍ଡ଼ ଲିଙ୍କ ନଥିଲା ସେଇଥିପାଇଁ। ଆଉ ଏବେ ତାଙ୍କର ଶାଶୁ ବୋହୂ ଦୁଇ ଜଣ ଖାଇବେ, ଖାଇକି ଦେଖିବେ କେମିତି କ'ଣ ହେଇଛି। ସେମାନେ ତ ନିଜେ ରୋଷେଇ କରୁଛନ୍ତି, ଯାହା ଭଲ ହେଇଥିବ। ମୁଁ ଖାଇନି, ଆପଣମାନଙ୍କୁ କହିବି କେମିତି ହେଇଛି। ହେଲା, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ମୋର ଅଲଗା ଆଇଟମ୍ ଆକ୍ଚୁଆଲି ମୋର ଟିକେ ଅଣ୍ଡା ଦୁଇଟା ଖାଲି ଭଜା କରିଦେଇଛି। ମୋର ଟିକେ ଆଇଁଷ ନହେଲେ ମୁଁ ଖାଇପାରେନି, ସେଥିପାଇଁ। ହଁ, ମୁଁ ପଖାଳ।
ସବୁବେଳେ ତ ଖାଉଛ, ଆଉ କୋଉଠି?
ଏଇ ୟୁ ମୋ ବିଷୟରେ ନଟ୍ କହିସ୍। ଭାତ ବାଢ଼ିକି ତା କାମ ସବୁ ରେଡ଼ି କରିଦେଲା। ଖାଲି ତରକାରୀ ଆସିବ, ଶାଶୁ ବୋହୂ ପୁରା ଉଠେଇ ଦେବେ ଆଉ ଭାତ ଆଉ ବାସ୍।
ତୋ ବାପାଙ୍କର।
ହାର୍ଡ କରିଦେଲ।
ରୁହ, ଟିକେ ଗରମ ଅଛି।
ବଲ୍ ଅଛି।
ର, ମୁଁ ଆଗେ ତାକୁ ଦି ଗୁଣ୍ଡା ଖୋଇସାରେ, ପଛରେ ଯିଏ ଯାହା କହିବ ଶୁଣିବି। ତାକୁ ଭୋକ ଲାଗିଲାଣି। ତୁମେ ଟେଷ୍ଟ କର।
କେମିତି ହେଇଛି?
ମୁଁ ଜାଣିଛି କାକା।
ଶାଗ ଟିକେ ଖାଇକି ଦେଖ।
ଶାଗ ଟିକେ ଖା।
ଭଲ ହେଇଛି ନା?
ଭଲ।
ଭଲ ହେଇଛି ନା?
ବାସ୍, ଏବେ ବର୍ତ୍ତମାନ ମୋ ପାଳି। ଏବେ ମୁଁ ମୋର ଖାଇବି ବସିକି। ଏବେ ଆମର ଖିଆପିଆ ସବୁ ଷ୍ଟାର୍ଟ। ମୋର ଆଇଟମ୍ ଦେଖିପାରୁଥିବେ, ସେଇଥିପାଇଁ ମୁଁ ଅଲଗା ଖାଉଛି, ଟିକେ ଆଇଁଷ ଅଛି ବୋଲି। ତଥାପି ମୁଁ ଟିକେ ଟେଷ୍ଟ କରେ, ଦେଖିବା କେମିତି ହେଇଛି କୋଶଳା ଶାଗ। କିସ କିସ ନାଗୁଛି। ବହୁତ ବଢ଼ିଆ ହେଇଛି। ଏଇଟା ଏଇଭଳିଆ ଲାଗିଲା ଲୋ, ମୁଁ ଆଗରୁ ଖାଇଥିଲି କିନ୍ତୁ ଏଇଭଳିଆ ଟେଷ୍ଟ ଖାଇଥିଲି। ବଢ଼ିଆ ହେଇଛି, ଆପଣମାନେ ବି ଟ୍ରାଏ କରି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ।
ତମେ ତ ଖାଲି ଦେଖିନି ହାଳୁ ଖାଇ ଭଲ ହବନି ଜିନିଷଟା କହ।
ବଢ଼ିଆ ହେଇଛି। ସବୁ ଖାଇଦେନି। ବର୍ତ୍ତମାନ ବାପା ବି ଆସିକି ଏଇ ଟାଇମ୍ରେ ପହଞ୍ଚି ଯାଇଛନ୍ତି। କ'ଣ ହେଇଛି? କ'ଣ ଆଣିଛନ୍ତି? ଆଣିଥିବେନି କିଛି, ଦେଖିବେ ଯାଆନ୍ତୁ।
ଆଣିଥିବେ, ଆଣିଥିବେ, ମୁଁ ଜାଣିଛି।
କଚୁଡ଼ି ଆଉ କଣ ସିଙ୍ଗିଡ଼ା ନା କଣ?
ମାନେ ଆଣିଛନ୍ତି ହଉ, ତୁ ଜାଣିଥିଲୁ ବାପା ଆଣିବେ ବୋଲି?
ବାବାର ମୋର ଆଉ।
ସେଇଥିପାଇଁ ଭାତ ଖାଇଲା।
ଓହୋ, ଏଇଥିପାଇଁ ତୁ ଖାଇଲୁନି ନା?
ପେଟକୁ ଫାଙ୍କା ରଖିଲା।
ହଉ। ବାପା, କୋଶଳା ଶାଗ ତରକାରୀଟା କେମିତି ହେଇଛି?
ବଢ଼ିଆ ହେଇଛି। ଶାଗ ବି ଭଲ ହେଇଛି। ହଁ, ଶାଗ ବି ଭଲ ହେଇଛି, ସେ ବି ଭଲ ହେଇଛି, ସବୁ ଭଲ ଅଛି, ଭଲ ହେଇଛି।
ଭଲ ରୋଷେଇ କରୁଛୁ। ଆଉ ଭିଡ଼ିଓ ଲଙ୍ଗ କରିବିନି, ଭିଡ଼ିଓ ଏଠି ଶେଷ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲେ।
ନା, ଟିକେ ଲୁଣ ନେଇ ବସିଯିବା।